ଆମର୍ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାରେ ତିହାର ବାହାର ପର୍ବପର୍ବାଣୀ ଅନେକ ଅଛି, ଆଉ ସେ ଭିତରୁ ହେଲା ଗୋଟେ ଧନୁଯାତ୍ରା। ହେଲେ ସେ ଧନୁଯାତ୍ରା ଯିଏ ମୁଖ୍ୟ ଅଭିନେତା, ଯିଏ ମୁଖ୍ୟ ଅଭିନୟ କରସନ୍ କଂସ ମହାରାଜ, ସେ କଂସ ମହାରାଜ ବି ଅନେକ ଅଛନ୍। ହେଲେ ଆଜି ଆମେ ଯାହାକେ ଭେଟବାର୍ ଲାଗି ଯାଉଛୁଁ, ସେ ହେଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ 19 ଖଣ୍ଡ ମୌଜା, ଯେନ୍ଟାକି ଜିରୋ ପଏଣ୍ଟ ଛତିଶଗଡ଼ ଲାଗିଛେ, ଯେନ୍ଟା ଲରା NTPC ପାଖର ସଦାନନ୍ଦ ସାହୁ ଆଜ୍ଞା। ଆଜି ତାକର୍ ଗାଁକେ ଆଜି ଆମେ ପହଞ୍ଚିଛୁଁ, ଯେନ୍ଟା ଚାଟିପାଲି ପାଖେ ଅଛି ନୂଆଡିହି, ମାନେ ଚାରପାଲି ପାଖେ। ତ ତାକର୍ ସାଙ୍ଗେ ଆଜି ଭେଟ ହେମା ଆଉ ସଦାନନ୍ଦ ସାହୁ ଆଜ୍ଞା ବିଷୟରେ ଜାନମା ଯେ କେନ୍ତା କରି ଇ ଲାଇନ୍ରେ ଆସିଲେ ଆଉ ତାକର୍ ଅଭିନୟ ବିଷୟରେ ଅନେକ କଥା। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପହାଁତି ସତସାଙ୍ଗେସବୁବେଳେ।
ମାମୁଁ କଂସ ତୁମର କରୁଛନ୍ତି ଦୋଷ ଧନୁଯାତ୍ରା ଦେଖିବା ପାଇଁ।
ରାକ୍ଷସୀ ରୂପକୁ ପରିହାର କରି ସୁନ୍ଦରୀ ରୂପକୁ କରିଛି ଧାରଣ। ଏବଂ ତାର ସ୍ତନ ଯୁଗଳରେ ଉତ୍ତମ ଦିଶା ଧାରଣ କରି ଫୁଟି ଯାଇଅଛି ମଥୁରାରୁ ଗୋପ। ନିଶ୍ଚୟ ମହାମନ୍ତ୍ରୀ।
ଆଜ୍ଞା ଜୁହାର।
ନମସ୍କାର, ପାହାଁତି ପରିବାରର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଆପଣଙ୍କର ପରିଚୟଟା ଆମେ ତ ଦେଇ ସାରିଦେଲୁନ, ହେଲେ ଆପଣଙ୍କର ମୁହଁରୁ ପଦେ।
ମୋର୍ ନାଁ ସଦାନନ୍ଦ ସାହୁ, କଂସ ଅଭିନେତା। ଆଉ ମୋର୍ ଘର୍ ହଉଛେ ଚାରପାଲି ନୂଆଡିହି ମୋର୍ ପଡ଼ା, ଆଉ ଲଖନପୁର ବ୍ଲକ, ଜିଲ୍ଲା ଝାରସୁଗୁଡ଼ା।
ଆପଣଙ୍କର ନାଁ ତ ଇ ଏରିଆରେ ସମସ୍ତେ ଜାନିଛନ୍, ସଦାନନ୍ଦ ସାହୁ ଗୋଟେ କଂସ ଅଭିନେତା, ଆମର୍ ଅଞ୍ଚଳର ଗୋଟେ ନାଁ କରା କଳାକାର। ହେଲେ ସେ ଏତ୍କି ନାଁ କମାବାର ପଛର କାହାଣୀଟା କହିବେ, ଇ ଲାଇନ୍ରେ କେନ୍ତା କରି ଆସିଲେ?
ଏଇଟା ଗୋଟେ ଭଗବାନଙ୍କର ଗୋଟେ ଏଇଟା ଲୀଳା ଏ, ଆଉ ତାକର୍ ଗୋଟେ ଗିଫ୍ଟ କହିଲେ ଅତ୍ୟୁକ୍ତି ନା ହୁଏ। ଦେଖୁନ୍, ମୋର୍ ଇ ପଡ଼ାରେ ଆପଣମାନେ ଦେଖୁଛନ୍ ଯେ ଇ ଗାଁରେ ଗୋଟେ ଆଖଡ଼ା ଘର୍ ବି ନାଇଁନ କି ବଜାବାର୍ ଲାଗି ମୃଦୁଙ୍ଗଟେ ବି ନାଇଁନ। ଏନ୍ତା ଗୋଟେ ମାନେ ପଡ଼ାଟିଏ। ଆଉ ଏଇଟା ଚାରପାଲିର ଗୋଟେ ପଡ଼ା ଏ ନୂଆଡିହି। ଆଉ ମୁଇଁ ଆଉ ଅଧିକା କାଣା କହେମି, ଏଇଟା ଗୋଟେ ଭଗବାନର ଲୀଳା ଏ। ଆଉ ତାକର୍ ଆଶୀର୍ବାଦ ଥିଲା ବୋଲିକିରି କେନ ଗୋଟେ ଅନ୍ତର୍ନିହିତ ମୋର୍ ଭିତରେ କେନ ଗୋଟେ କଳାଟେ ଥିଲା, ମୋର୍ ଦୁର୍ବଳତାଟେ ଥିଲା, ଯେନ୍ଟାକି ତାର୍ ମାନେ ପ୍ରଭୁଙ୍କର ଆଶୀର୍ବାଦରୁ ତାମାନେ ମୋର୍ 2005 ମସିହାରୁ ଇଆଡ଼କେ ଏଇଟା ପରିପ୍ରକାଶ ହେଇଛି, ଲୋକ୍ ଜାଣିପାରିଛନ୍। ତାର୍ ଆଗରୁ ବି ମୁଇଁ କେନ୍ସିନ ନାଟକରେ କିମ୍ବା ଏନ୍ତା କିଛି ଇଏରେ ମୁଇଁ ଅଭିନୟ ବି ନାଇଁ କରି। କିନ୍ତୁ ମୁଇଁ ଯେନ୍ ଯାଉଥିଲି ଦେଖି ଧନୁଯାତ୍ରା ଆମର ବରଗଡ଼ ସାଇଡ଼୍ ଇଆଡ଼େ ସିଆଡ଼େ, ତ ସେନୁ ଦେଖି ଦେଖିକିରି ଟିକେ ମୋତେ ଇଚ୍ଛା ଲାଗେ ଯେ ମୁଇଁ କେବେ ବି ଏନ୍ତା ଷ୍ଟେଜ୍ ଯାଇ ପାରତି କେଁ, କାଣା ଗୋଟେ କରିପାରତି କେଁ ବୋଲିକିରି।
ଆଜ୍ଞା। ହୁଁ ହୁଁ ହୁଁ
ବୋଇଲେ ହେନ୍ତା କରି ଧୀରେ ଧୀରେ ଏଇଟା ଷ୍ଟାର୍ଟ ହେଇଗଲା 2006-7ରୁ।
ଆଜ୍ଞା।
ଆଉ ପହଲା ତ ମୁଇଁ ଛୋଟ ଛୋଟ ରୋଲ୍ ମାନେ କରୁଥିଲି, ଆଉ ତାର୍ ପରେ ଧୀରେ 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 ଏଇଟା 5 ବରଷ ହେଲାନ ମୁଇଁ ମହାରାଜ ମୁକୁଟ ପିନ୍ଧଲିନ। ଆଉ ଅନେକ ଜାଗାରେ କଂସ, ରାବଣ, ହିରଣ୍ୟକଶ୍ୟପ, ତାପରେ ଜଳନ୍ଧର, ଏସବୁ ରୋଲ୍ ଗୁଡ଼ାକ କରୁଛେ।
ସମସ୍ତଙ୍କର ତ ଯେନ୍ସି ବି ଲାଇନ୍ରେ ଆସିଲେ କେହି ନା କେହି ଗୁରୁ ଥିସନ୍, ଆପଣଙ୍କର ହେନ୍ତା କେହି ଅଛନ୍?
ନିଶ୍ଚିତ ଭାବେ ଆଜ୍ଞା, ଗୁରୁ ନାଇଁ ହେଲେ ତ ନାଇଁ ହୁଏ।
ନାଇଁ ହୁଏ, ହଁ।
ଆଉ ପହଲା ଗୁରୁ ତ ନିଜର ବାପା ମା।
ବାପା ମା।
ଆଉ ମୋର୍ ଗୁରୁ ହଉଛନ୍ ମାନେ ଏନ୍ତା ତ କହିଲେ ଅନେକଟା ଗୁରୁ ଅଛନ୍, ତାର୍ ମଧ୍ୟରୁ ଭୁବନ ପ୍ରଧାନ, ଯିଏକି ଆମର୍ ପୂର୍ବତନ କଂସ ମହାରାଜ। ତାର୍ ପରେ ଆମର୍ ଅଛନ୍ ଗୋପାଳ ପଣ୍ଡା ଗୁରୁ, ସେ ମୋର୍ ଗୁରୁ ଆନ୍। ଆଉ ତାର୍ ପରେ ବି ଆଉ ଅନେକଟା ଗୁରୁଙ୍କର ମୁଇଁ ସଂସ୍ପର୍ଶରେ ଆସିଛେଁ, କିନ୍ତୁ ସମସ୍ତଙ୍କର ଗୋଟେ ସମ୍ମିଳିତ କରିକିରି ମୁଇଁ ନିଜକେ ଷ୍ଟାଣ୍ଡ କରିଛେଁ। ଆଉ ଏଥିରେ ମୁଇଁ ମାନେ ସବୁଥିରୁ ମୁଇଁ ମୋର୍ ଗୁରୁ ବୋଲିକିରି ମାନମି ସେଇ ଭଗବାନ କୃଷ୍ଣ ଭଗବାନକେ, ତାଙ୍କର୍ ଲୀଳା ଏ।
କଂସ ଅଭିନେତା କହିଲେ ତ ସମସ୍ତେ ଆପଣଙ୍କୁ ଜାନୁଛନ୍, ହେଲେ ଇ କଂସ ଯେନ୍ ରାବଣ ଇ ରୋଲ୍ ଛାଡ଼ିକରି ଆପଣ ଆଉ କାଣା କାଣା ସବୁ କରୁଛନ୍?
ଏଥିର୍ ପରେ ମୋର୍ ସମ୍ବଲପୁରୀ କମେଡ଼ି ଫିଲ୍ମ ମାନେ ଅଛେ 25-30ଟା, ଆଲୋକ ତ୍ରିପାଠୀ ଫିଲ୍ମରେ ଅଛେ।
ହଁ।
ତାର୍ ପରେ ଅନେକଟା ଆଉ କ୍ରିଏସନ୍ ମାନେ ଅଛେ, ଆଉ ସେଥିରେ ମୁଇଁ ଯୋଗେଶ ଜୋ ସାଙ୍ଗେ ବି ଅନେକ ଥର କରିଛେଁ। ଏନ୍ତା ଅନେକଟା ଫିଲ୍ମ ମାନେ ସମ୍ବଲପୁରୀ କମେଡ଼ି ଫିଲ୍ମ ମାନେ ଅଛି।
ଯେନ୍ତାକି ଲୋକ୍ମାନେ ଯଦି ଦେଖିବେ, କାଣା କାଣା ନାଁ ଟିକେ କହିଦେତେ ବେଲେ ଭଲ୍ ହେତା।
ହଁ, କାନ୍ଦ୍ରି ବୋଲି ଗୋଟେ ଫିଲ୍ମ ଅଛେ, ଯେନ୍ଥିକି ସିମରନ୍ ବୋଲି ଯେନ୍ ଅଭିନେତ୍ରୀଟେ ଥିଲେ।
ହଁ, ଥିଲେ, ହଁ।
ହଁ, ସେ ଯୋଗେଶ ଜୋ ସାଙ୍ଗେ ତାଙ୍କର ଥିଲା ଗୋଟେ କାନ୍ଦ୍ରି ପାର୍ଟ 1, ପାର୍ଟ 2, ପାର୍ଟ 3, ଯେନ୍ଟାକି ବହୁତଟେ ଲୋକ୍ ଦେଖିଛନ୍ ଆଉ ଚିହ୍ନିଛନ୍।
ଦେଖିଛନ୍।
ତାର୍ ପରେ ମୋର ଫଟା ଫଟଫଟି ବୋଲି ଗୋଟେ ସମ୍ବଲପୁରୀ କମେଡ଼ି ଫିଲ୍ମ ଅଛେ। ତାର୍ ପରେ ମହିଷାସୁର ବଞ୍ଚିଛେ ବୋଲିକିରି ବେଣୁ କମେଡ଼ି ସାଙ୍ଗେ ଅଛେ। ତାର୍ ପରେ ଆମର୍ ହାଇକୋର୍ଟ ବେଞ୍ଚ ଉପରେ ଗୋଟେ ଫିଲ୍ମ ଅଛେ ଆଲୋକ ତ୍ରିପାଠୀର।
ଆଲୋକ।
ତାର୍ ପରେ ଜଡ଼ା ତେଲ ବୋଲି ଅଛେ। ଏନ୍ତା ଅନେକଟା ଫିଲ୍ମ ଅଛେ, ଆର୍ ବି ସବୁ ସୋର୍ ନାଇଁ ହେଇପାରବାର୍।
ତ ଇ ଲାଇନ୍ରେ ଯେନ୍ ଅଭିନୟ କରି କରି ଆଜ୍ ତକ୍ କେତେଟେ ଜାଗା ଗଲେନ ଆଉ ଟିକେ ନାଁ କହିବେ?
ଆମର ରାଜ ଦରବାରରେ ମୁଇଁ ଆମର ଆରମ୍ଭ କରିଥିଲି ଆମର ଏଇ ପାଖେ ଦେରିଡିପା ରାବଣ ରାଜ ଦରବାରରେ ସର୍ବପ୍ରଥମେ ମୁକୁଟ ପିନ୍ଧିଥିଲି। ଆଉ ତାର୍ ପରେ ମୁଇଁ ଅମାପାଲି ଧନୁଯାତ୍ରାରେ କଂସ ଭାବରେ ଅଭିନୟ କରିଥିଲି। ତାର୍ ପରେ ସୁନ୍ଦରଗଡ଼ ଟପରିଆରେ ବି ମୁଇଁ ଯାଇକିରି କର୍ଲିନ। ତାର୍ ପରେ ଆମର ଲଖନପୁର ବ୍ଲକରେ ପଣ୍ଡ୍ରିରେ କରୁଥିଲୁ ଏଇ କିଛି ମାସେ ମାନେ ପରେ ପୂର୍ବରୁ। ଆଉ ତାର୍ ପରେ ଆମେ ଯାଇକିରି କରୁଥିଲୁ ଆମର୍ ସୋନପୁର ଜିଲ୍ଲାରେ କରିଛୁଁ, ବରଗଡ଼ ଜିଲ୍ଲାରେ ବି କରୁଛୁଁ। ତାର୍ ପରେ ଆମେ ଏଇଟା ଯାଇଥିଲୁ କଟକ ସାଇଡ଼୍ରେ ବି, ପୂର୍ବ ଓଡ଼ିଶାରେ ବି ଯାଇକିରି ଆମେ ଅନେକଟା ଜଳନ୍ଧର ଏସବୁ ଅଭିନୟ କରୁଛୁ।
ଆପଣଙ୍କର ବିଷୟରେ ତ ଅନେକ କଥା ଜାଣିଲୁ, ହେଲେ ଘରର ବିଷୟରେ ଟିକେ କହିବେ, ଘରେ ସମସ୍ତେ କିଏ କିଏ ଅଛନ୍?
ଘରେ ଆମେ ବାପା ମା' ଅଛନ୍, ଆମେ ଚାରି ଭାଇ। ସମସ୍ତେ ବାହା ସାହା ହେଇକି ସମସ୍ତଙ୍କର ପିଲା ଛୁଆ ବି ହେଇସାରିଲେନ। ଆଉ ମୋର୍ ମାନେ ନାନୀ ମାନେ ଦୁଇଟା, ଗୋଟେ ଭଉଣୀ, ସମସ୍ତେ ମ୍ୟାରେଜ୍ କରିସାରିଲେନ। ଆଉ ଆମେ ମୋର ପୁଅଟେ ଆଉ ଝିଅଟେ ଅଛନ୍। ପୁଅଟା ଏବେ ମେଡ଼ିକାଲ କୋଚିଂ କରୁଛେ ରାଜସ୍ଥାନରେ କୋଟାରେ, ଆଉ ଝିଅଟା ସମ୍ବଲପୁର ଏମ୍ସ କଲେଜରେ ପଢ଼ୁଛେ +2 ସେକେଣ୍ଡ ଇୟର୍।
ମୁଇଁ ତ ଆପଣଙ୍କନୁ ବହୁତ ସାନ ହେମି, ହେଲେ ଶୁଣିଛେଁ ଆଉ ଜାନିଛେଁ ଭିଲ୍ ଯେ କଂସ ଅଭିନୟ କରବାର୍ ଲାଗି ସମସ୍ତେ ଟିକେ ଡରସନ୍, ହେଲେ ଆପଣ ସେଠିକି କେନ୍ତା କରି ବାଛିଲେ?
ଇଟା ବି ଗୁଟେ ଭଗବାନର ଗୁଟେ ଲୀଳା କହିଲେ ଅତ୍ୟୁକ୍ତି ନାଇଁ ହୁଏ। ମୁଇଁ ତ ସବୁଠୁ ଯେନ୍ଟାକି ଲୋକ୍ ମାନେ ଆମର ଯେନ୍ଟାକି ଷଡ଼ମଲ୍ଲ ବୀର ଅଛନ୍, ଅକା ବକା ସକା ଶକଟା ଧେନୁକା ତୃଣା, ଏସବୁ ଭିତରୁ ମୁଇଁ ଧେନୁକାସୁର ରୋଲ୍ କରୁଥିଲି ସର୍ବପ୍ରଥମ। ମୁଇଁ ଲେଲେର୍ ଧନୁଯାତ୍ରାରେ ପ୍ରଥମ କରି ଦେଖି ଯାଇଥିଲି। ଆଉ ଏଇଟା ହେଉଛି ଆମର ଭଟଲି ପାଖେ, ବରଗଡ଼ ଜିଲ୍ଲା। ଆଉ ସେନ ଭୁବନ ପ୍ରଧାନ ଅଭିନୟ କରୁଥାନ୍, ସେ ମୋତେ ପ୍ରଥମ କରିକିରି ଚାନ୍ସ ଦେଇଥିଲେ ସେନ।
ଆଜ୍ଞା।
ଆଉ ତାପରେ ମୁଇଁ ଧୀରେ ଧୀରେ କରି ଜରାସନ୍ଧ ରାଜାରେ ମୋର ବରଗଡ଼ ଜିଲ୍ଲା, ତାପରେ ଚିଚୋଲି ଲେଲେରୀ ଜାଗାରେ ମୋତେ ସବୁ ଜରାସନ୍ଧ ରାଜା ବୋଲିକିରି ଜାଣିଛନ୍। ଧୀରେ ଧୀରେ କରି ଏନ୍ତା ମୋର ମାନେ ସେ ପ୍ରତି ଆକୃଷ୍ଟତା ବଢ଼ିଗଲା, ଇଚ୍ଛା ଶକ୍ତି ବଢ଼ିଗଲା। ଆଉ ମୁଇଁ ପ୍ରତିବର୍ଷ ମାନେ ଯାଇକିରି ମୁଇଁ ପୁରା ସନ୍ଧ୍ୟାରେ ମୁଇଁ ଜଣେ ମେଡ଼ିସିନ ଦୋକାନ ବାଲା, ମୋର ମେଡ଼ିକାଲ ଷ୍ଟୋର୍ ଅଛି।
ଆଜ୍ଞା। ହଁ।
ଆଜିକି 27 ବରଷ ହେଲାନ। ନିଜେ ମୁଇଁ ଗୋଟେ ଫାର୍ମାସିଷ୍ଟ ବି ହେଁ, ଆଉ ରୋଗୀ ସେବା ବି ମୋର କାମ ଏ ଏଥିର୍ ପରେ।
ଭଲ କଥା।
ଆଉ ମୁଇଁ ସକାଳ ବେଲା ଦୁକାନ ଖୋଲେ, ସନ୍ଧ୍ୟା ବେଲେ ଦୁକାନ ବନ୍ଦ କରିକିରି ନଦୀ ପାର୍ ହେଇକିରି, ଡଙ୍ଗା ପାର୍ ହେଇକିରି ମୁଇଁ ସନ୍ଧ୍ୟା 7 ବଜେ ଲେଲେର୍ ପହଞ୍ଚିଯାଏ। ଆଉ ରାତି ଅଭିନୟ କରିକିରି ଫେର୍ ସକାଳୁ ଉଠିକିରି ଫେର୍ ପଲେଇ ଆସିକିରି ଫେର୍ ଦୁକାନ ଖୋଲୁଥିଲି। ଏନ୍ତା ବହୁତ ପରିଶ୍ରମ କରବାର୍କେ ପଡ଼ିଥିଲା, ଯାର୍ ଦ୍ୱାରା କି ଆଜ ତାର୍ ଫଲ୍ ମିଲୁଛି।
ବେଲେ ଆପଣଙ୍କର ବିଷୟରେ ଅନେକ କଥା ଜାଣିଲୁ, ହେଲେ ଦର୍ଶକମାନେ ବି ଟାକି ରହିଥିବେ ଯେ ଆପଣଙ୍କର ମୁହଁରୁ ଦୁଇ ପଦ ଶୁଣବାର୍ ଲାଗି ଆଉ ଆପଣଙ୍କର ଅଭିନୟ କି ନେଇକରି।
ନିଶ୍ଚିତ ଭାବେ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। କିଏ କିଏ ସେହି କୃଷ୍ଣ, କିଏ ବଳରାମ? ଯଦି ଜନ୍ମ ନେଇଥାଏ ଛଲିଆ ବିଷ୍ଣୁ ଦ୍ୱାପର ଯୁଗରେ ନନ୍ଦ ରାଜା ଗୃହେ, ହଉ ସେଇ ବିଷ୍ଣୁ ଅବା ନାରାୟଣ, ତ୍ରିଭୁବନ ବିଜୟୀ ମହାରାଜା କଂସର ଏକାଜିତ କଲେ ବଲେ ଅବା କୌଶଲେ ନିଶ୍ଚୟ ନିହତ କରିବି ସେଇ କୃଷ୍ଣ ବଳରାମ।
ବହୁତ ସୁନ୍ଦର ଅଭିନୟ। ଆମେ ବି ଚାହିଁମୁ ଯେ ଏନ୍ତା ଅଭିନୟ ଆଗକେ ବି ଜାରି ରଖୁନ୍ ଆପଣଙ୍କର। ଆଉ ଆପଣଙ୍କର ଇ ଅଭିନୟକେ ନେଇକରି ଆଗକେ କାଣା କାଣା ସବୁ ଭାବିଛନ୍?
ମୁଇଁ ଯେନ୍ଟା ଭାବିଛେଁ, ଦେଖୁନ୍, ଆମର୍ ଏଇଟା ତ 19 ଖଣ୍ଡ ମୌଜା, ଗୁଟେ ସାଇଡ଼୍ ମହାନଦୀ ପୁରା ପାଣି ଘେରିକିରି ରଖିଛେ ଦୁଇ ସାଇଡ଼୍। ଗୁଟେ ସାଇଡ଼୍ ରାୟଗଡ଼ର ଯେନ୍ ନାଲାଟା ଆସିଛେ ଛତି, ଯେନ୍ ଆମର NTPC side କରି, ସେଟା ବି ତାମାନେ ଗୁଟେ ସାଇଡ଼୍ ମୁଜି ଦେଇଛେ। ଖାଲି ବ୍ରିଜଟା ଅମାପାଲି ଅଛେ ବୋଲିକିରି 19 ଖଣ୍ଡକେ ଲୋକ ଜାନୁଛନ୍। ଏଟାକେ ପୁରା ବିଚ୍ଛିନ୍ନ ଅଞ୍ଚଳ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ବହୁତ ଦୁଃଖ ଲାଗ୍ସି ଯେ ଆମେ ଗୁଟେ ଏନ୍ତା ଗୁଟେ ଜାଗାଥି ଅଛୁଁ, ଆମକୁ ଝାରସୁଗୁଡ଼ା ଜିଲ୍ଲାର ଅଧିବାସୀ କହବାର୍କେ ବି ଦୁଃଖ ଲାଗୁଛି। କାରଣ ଇନୁ ନଦୀ ଡେଗିଗଲେ ଆମେ 50 କିଲୋମିଟର ଗଲେ ଆମକୁ ବରଗଡ଼ ପହଞ୍ଚୁଛୁଁ। ଆଗ ବି ତାମାନେ ଏଇଟା ଏ ଅଞ୍ଚଳଟା ତାମାନେ ଅମାଭନା ସାଙ୍ଗେ ସଂଶ୍ଳିଷ୍ଟ ହେଇକିରି ଥିଲା।
ଥିଲା।
ତାର୍ ଆଗରୁ ତ ବିଲାସପୁର ସାଙ୍ଗେ ଥିଲା ବୋଲିକିରି ଆମର୍ ଯେନ୍ଟା ମାନେ କହୁଛନ୍ ପୂର୍ବପୁରୁଷମାନେ। ଆମେ ଏବେ ସେ ଜିନିଷ୍ ମାନେ ଭୁଲିଗଲୁନ। ବେଲେ ଇନ ଆମକୁ ତାମାନେ ଆମେ ଛତିଶଗଡ଼ର ତାମାନେ ଟୋଟାଲ୍ ଲୁଣନୁ ଧରିକିରି, ଚାଉଳନୁ ଧରିକିରି ପୁରା ଫୁଲ୍ ଆମେ ନିର୍ଭର କରୁଛୁ ଛତିଶଗଡ଼ ରାୟଗଡ଼ ସାଙ୍ଗେ। ମୁଇଁ ସରକାରଙ୍କୁ ନିବେଦନ କର୍ମି ଯେ ଏତେ ବଡ଼ ସ୍ୱାଧୀନତା ପରେ ବି ଆମର୍ ଇ ଅଞ୍ଚଳରେ ଏତେ ତାମାନେ ଆମେ ଅସୁବିଧାରେ ପଡ଼ୁଛୁଁ। ପାଣିନୁ ଧରିକିରି ଦେଖୁନ୍, ହୀରାକୁଦ ଡ୍ୟାମ୍ ହେଲା, ଆମର୍ ଜମିବାଡ଼ି ସବୁ ବୁଡ଼ିଗଲା। ଆଉ ଆମେ ଏବେ ଇଲେକ୍ଟ୍ରି ଦେଖୁନ୍, ପାୱାର କଟ୍ କେତେଟେ ହଉଛେ।
ବହୁତ ହଉଛି।
ତାର୍ପରେ ଇନ ପାଣିର ଅସୁବିଧା ବହୁତଟେ ଅଛେ। ରୋଡ଼ ରାସ୍ତାର ବି କିଛି ନାଇଁ ହୁଏ। ବ୍ରିଜ୍ଟେ ବନୁଛେ ଯେ ସେଟା ବନୁଛେ ନ, କେଭେ ସେଟା କମ୍ପ୍ଲିଟ୍ ନାଇଁ ହେବାର୍। ଆଉ ଆମର୍ ଇନ ଭଲ୍ ରାଜନେତା ବି ନାଇଁନ। ତ ବହୁତ ଦୁଃଖ ଲାଗ୍ସି ଇନ ମାନେ ଜନ୍ମିକରି। ତଥାପି ନିଜର୍ ଜନ୍ମଭୂମି ତ ସ୍ୱର୍ଗାଦପି ଗରୀୟସୀ ଏ। ଆଉ ଯେନ୍ କଲା ଗୁଡ଼ାକ ଆଗ ବଞ୍ଚିକିରି ଥିଲା ପ୍ରତ୍ୟେକ ଗାଁରେ, ଯେନ୍ତା ଆମର୍ ରାମଲୀଳା, ଅନେକଟା ନାଟକ ଗୁଡ଼ାକ ହଉଥିଲା, ଏବେ ସବୁ ବୁଡ଼ିଗଲାନ। ଆଉ ପୁରା ଏବେ ଲୋକ୍ ଆଧୁନିକତା ଖାଲି ମୋବାଇଲ୍ ଉପରେ ଦେଖୁଛନ୍। ମୋବାଇଲ୍ ଦେଖି ଦେଖିକିରି କେତେ ଆଖି ଖରାପ ହଉଛେ ଆଉ କେତେ ଛୁଆମାନେ ବର୍ବାଦ ହେଇଯାଉଛନ୍। ଇଟା ମାନେ ଇଟାକେ ଆମେ ଭାବିକିରି ମୁଇଁ ଭାବ୍ସିଁ ଯେ ଫେର୍ ଦିନେକେ ସେ ଦିନଟା ଫିରି ଆସୁ, ଫେର୍ ପ୍ରତ୍ୟେକ ଗାଁରେ ପୌରାଣିକ ନାଟକ ଗୁଡ଼ାକ ଯେନ୍ତା ହଉଥିଲା ସେଗୁଡ଼ାକ ହଉ, ଲୋକ୍ ଫେର୍ ଥରେ ସେ ରାମାୟଣ, ମହାଭାରତ, ହରିବଂଶକେ ଆସୁନ୍, ଯେନ୍ଟାକି ବହୁତ କିଛି ଶିକ୍ଷା ଅଛେ, ଯେନ୍ଟାକି ଆମର ପୂର୍ବପୁରୁଷମାନେ ସେଟାକେ ବଞ୍ଚେଇକି ରଖିଥିଲେ। ଆମେ ବି ସେଟାକେ ଫେର୍ ଥରେ ପୁନର୍ଜୀବିତ କର୍ବାର୍ ଲାଗି, ବଞ୍ଚାବାର୍ ଲାଗି ବୋଲି ଏଇଟା ଗୋଟେ ମୋର୍ ପ୍ରଚେଷ୍ଟା। ଏଇ ପ୍ରଚେଷ୍ଟା ଯଦି ଜାରି ରହେ, ଫେର୍ ଯେନ୍ ନୂଆ ପିଢ଼ି ଆସ୍ବେ, ସେମାନେ ଯଦି ଏଟାକେ ବଜାଇ ରଖ୍ବେ ବେଲେ ଫେର୍ ସେ ଆମର୍ ସେ ଯୁଗ ଫେର୍ ଫେରି ଆସ୍ବା ଆଉ ଲୋକ ବହୁତ କିଛି ଶିଖିପାରବେ, ଜାନିପାରବେ ଆଉ ଇ ପରମ୍ପରାଟା ବଞ୍ଚବା ବୋଲିକିରି ଏଇଟା ମୋର୍ ଆଶା ଆଉ ବିଶ୍ୱାସ।
ଆମର୍ ପାହାଁତି ଚ୍ୟାନେଲ୍ ବି ଇ ପ୍ରୟାସରେ ହିଁ ମାନେ ଆରମ୍ଭ ହେଇଛେ କି ଆଗର୍ କାଳର୍ ଯେନ୍ ଜିନିଷ୍ ମାନେ ଥିଲା ସବୁ କିଛିକେ ଦେଖାବାର୍ ଲାଗି ଆଉ ଆଗ କେନ୍ଟା ମାନେ ହଉଥିଲା ସେ ସବୁକେ ଜାନବାର୍ ଲାଗି। ତ ଆପଣଙ୍କର୍ ସାଙ୍ଗେ ଆଜି କଥା ହେଇକରି ଜାନିକରି ଆପଣଙ୍କର୍ ବିଷୟରେ ବହୁତ ଭଲ୍ ଲାଗଲା ଆଉ ଆମର୍ ଦର୍ଶକମାନଙ୍କୁ ବି ବହୁତ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଆମର୍ ପାହାଁତି ଚ୍ୟାନେଲ୍କେ ଆସିକରି ଆଜ୍ଞାକୁ କେନ୍ତା ଲାଗଲା, ଆସୁନ୍ ପଚରାମା।
ବହୁତ ଭଲ୍ ଲାଗ୍ଲା। ଆଉ ପାହାଁତି ଚ୍ୟାନେଲ୍କେ ଆପଣମାନେ ସମସ୍ତେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ପାହାଁତି ଚ୍ୟାନେଲ୍ ମୁଇଁ ବି ଯାହା ଦେଖ୍ବାର୍କେ ପାଉଛେଁ, ସେ ପୁରା ଯେନ୍ତାକି ଆମର୍ ଏବେ ଆଲୋକ ବାବୁ କହୁଥିଲେ ଯେ ପୁରା ଜିରୋ ପଏଣ୍ଟ, ସତ୍ କଥା, ଏଇଟା ପୁରା ଜିରୋ ପଏଣ୍ଟ କହିଲେ ଚଲେ, ଯେନକି NTPC start ଅଛେ। ମୋର୍ ଇନୁ ମାତ୍ର ଅଧା କିଲୋମିଟର ଦୂରିଆରେ NTPC ବସିଛେ। ତାର୍ ପ୍ରଦୂଷଣ ଲାଗି ସବୁବେଲେ ଇଆଡ଼େ ଆମେ କିଛି ଲାଭ ନାଇଁ ପାଏବାର୍। ଯଦି ବି ସେଟା ଛତିଶଗଡ଼ରେ ଗଡ଼ିଛେ, କିନ୍ତୁ ଆମେ ଏଇଟା ଓଡ଼ିଶା ଯେହେତୁ ବର୍ଡ଼ର ଏ, ଆମେ ଏନେ କିଛି ଲାଭ ନାଇଁ ପାଏବାର୍, ଖାଲି କ୍ଷତି ହିଁ କ୍ଷତି ଏ। ଧୂଆଁ ଆସୁଛେ, ପ୍ରଦୂଷଣ ହଉଛେ। ତ ଇ ଜିନିଷ୍କେ ଯେନ୍ ଆମ ଆପଣର୍ ପାହାଁତି ଆସିକିରି ଯେନ୍ ଆଲୋକପାତ କରୁଛନ୍, ଲୋକଙ୍କୁ ଜଣଉଛନ୍ ଯେ ଏନ୍ତା ମାନେ ବି ଗାଁ ଅଛି ଯେନ୍ଟାକି ରୋଡ଼ ରାସ୍ତା ନାଇଁନ, ଆଜି ପର୍ଯ୍ୟନ୍ତ ଆଖଡ଼ା ଘରଟେ ନାଇଁନ କି କଲ୍ୟାଣ ମଣ୍ଡପଟେ ନାଇଁନ, ଅନେକଟା ଯେନ୍ ଅସୁବିଧା ଗୁଡ଼ାକ ଯେନ୍ ନେଇକିରି ପାହାଁତି ଚ୍ୟାନେଲ୍ ସବ୍ ପ୍ରତ୍ୟେକ ମାନେ ଗାଁରୁ ଅନୁକୋଣରୁ ଯେନ୍ ନେଇକିରି ସମ୍ବାଦ ପ୍ରଚାର କରୁଛନ୍ ଆଉ ଯେନ୍ କଲା ଉପରେ ଯେନ୍ ଆପଣମାନେ ଆଲୋକପାତ କରୁଛନ୍, ବହୁତ ବହୁତ ଧନ୍ୟବାଦ ପାହାଁତି ଚ୍ୟାନେଲ୍କେ ଆଉ ସମସ୍ତ ସଭ୍ୟ ଏବଂ ତାଙ୍କର ଟିମ୍କେ। ଏନ୍ତା ଜାରି ରହୁ ଇ ପ୍ରୟାସ। ଆଉ ଯେନ୍ ଲୋକକଲା ବୁଡ଼ି ଯାଉଛେ ଆଉ ଆମକୁ ମାନେ ଯେନ୍ ଆମେ ରହିଯାଉଛୁ ଅନ୍ଧାର ଭିତରେ, ଆମକୁ ଯେନ୍ ଆଲୋକକେ ଆଣୁଛନ୍, ଲୋକ ଜାଣିପାରୁଛନ୍, ତାର୍ ସାଙ୍ଗେ ଭଗବାନର ଲୀଳା ଗାବାର୍ ଲାଗି ଆମେ ଯେନ୍ ସୁଯୋଗ ପାଉଛୁଁ, ଏଥିର୍ଲାଗି ବୋଲି ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ।
ତ ଆଜ୍ଞାନୁ ତ ଅନେକ କଥା ଶୁଣଲାନ ତାକର୍ ବିଷୟରେ, ହେଲେ ଆଉ ଗୋଟେ ଡାୟଲଗ୍ ଶୁଣମା, ତାପରେ ଭିଡ଼ିଓକେ ସାରମା। ତ ଆଜ୍ଞା ଆମର ଦର୍ଶକମାନଙ୍କର ଲାଗି ଆଉ ଗୋଟେ ଡାୟଲଗ୍ କହିବେ।
ନିଶ୍ଚିତ ଭାବେ ଶୁଣୁନ୍, ଆମେ ଯେନ୍ କରୁଛୁଁ, କଂସ ହଉ କି ଜଳନ୍ଧର ହଉ କି ହିରଣ୍ୟକଶ୍ୟପ ହଉ କି ଆମର୍ ରାମଲୀଳାର ରାବଣ ରାଜ ହଉ, ଏଥିରେ ଆମର୍ ଗୁଟେ ଲାଷ୍ଟ ଗୁଟେ ଦୃଶ୍ୟ ଥିସି, ଯେନ୍ଟାକି ମାନେ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଆଉ ସତ୍ ତ ସବୁବେଲେ ସାଙ୍ଗେ ଅଛେ, ଆଉ ଆମର୍ ପାହାଁତି ଚ୍ୟାନେଲ୍ ବି ସତ୍ ସାଙ୍ଗେ ସବୁବେଲେ। ତ ସେ ସତ୍କେ ନେଇକିରି ମୋର୍ ଏଇଟା ଗୋଟେ ଉପସ୍ଥାପନା ଏ ଯେ ଯେତେବେଲେ ଆମର୍ ମାନେ ଧନୁଯାତ୍ରାର ଏଣ୍ଡିଙ୍ଗ ସିନ୍ ହେସି, ଯେତେବେଲେ କି ମାମୁଁ କଂସ ଅକ୍ରୁରକେ ପଠେଇଥିସି ମଥୁରାରୁ ଗୋପକେ, ସେ ହଉଛନ୍ ବିଷ୍ଣୁ ଭକ୍ତ, ସେ ହିଁ ଆଣିପାରବେ। ସବୁ ଅସୁର ଅସୁରାନକେ ପଠେଇଥିସି, ସବେ ମରି ଯାଏସନ୍ ତାକର୍ ହାତେ। ବେଲେ ଇନ ପଠେଇକିରି ଲାଭ ନାଇନ, ଭଗବାନ ତ ଯେ ସମକୁ ମାରି ଦଉଛେ ବୋଲିକିରି ତାର୍ ତ ଭଣଜା ଏ, ସେ ଜାନୁଛେ। ସେ ବି ଦଶମ ଭକ୍ତି, ନଅଟା ଭକ୍ତି କଲା, ନହି ଭକ୍ତିରେ ସେ ପ୍ରାପ୍ତ କରି ନାଇଁ ପାରଲା ଭଗବାନକେ। ସେଥିର୍ଲାଗି ବୋଲେ ସେ ଦଶମ ଭକ୍ତି ବୈରୀ ଭକ୍ତି କରିକିରି, ବୈରୀ ହେଇକିରି ତାକର୍ ସାଙ୍ଗେ କଟୁବାକ୍ୟ କହିକିରି ଭଗବାନକେ ବାଧ୍ୟ କଲା ଆଉ ସେ ତାର୍ ମୋକ୍ଷ ପ୍ରାପ୍ତି କରିଥିଲା। ତ ସେ ଯେନ୍ ଦଶମ ଭକ୍ତିଟା ହଉଛେ ବୈରୀ ଭକ୍ତି, ସେ ଭକ୍ତି କେନ୍ତା ସେ କଂସ କରିଥିଲା ଲାଷ୍ଟକେ, ସେଟା ମୁଇଁ ଆପଣମାନଙ୍କର ଆଗରୁ ଟିକେ କହିବାର୍ ଲାଗି ଚାହୁଁଛେ। ଯେତେବେଲେ ଅକ୍ରୁର ନେଇକିରି ଆସିଛନ୍ କୃଷ୍ଣ ବଳରାମକୁ, ଆଉ କଂସ ଦେଖିଦେଇଛି, ସବୁ ସୈନ୍ୟ ସେନାପତି ସମସ୍ତେ ମରିଯାଇଛନ୍। ଚାଣୁର, ମୁଷ୍ଟିକ, ଆମର୍ ସବେ ମନ୍ତ୍ର ଯାହା ଥିଲେ ପାତ୍ର ମନ୍ତ୍ରୀ ସବେ ନିହତ ହେଇଗଲେନ। ଆଉ ମହାମନ୍ତ୍ରୀ ଶକ୍ରାୟୁଧ ଯାଇକିରି ଶରଣ ପଶିଦେଲାନ। ଇ ସମୟରେ ଯେତେବେଳେ ଦେଖିଦେଉଛି କଂସ, ଆହ, ଓହୋ ପ୍ରଭୁ, ଏ କି ଦୃଶ୍ୟ ଦର୍ଶନ କରୁଅଛି ମହାବୀର କଂସ। ଆସ ଆସ ପ୍ରଭୁ, ଆସ ହେ ନାରାୟଣ, ଆସ ହେ ଗୋଲକ ବିହାରୀ ବିଷ୍ଣୁ, ଧନ୍ୟ। ଆହ, କି ରୂପ, କି ମାଧୁର୍ଯ୍ୟ ପ୍ରଭୁ! ସରାର୍ଖ ଚକ୍ର, ସକିରୀଟ କୁଣ୍ଡଳ, ସପୀତ ବସ୍ତ୍ରಂ, ସହର୍ଷିରୁହେକ୍ଷଣಂ, ସହାର ବକ୍ଷସ୍ଥଲಂ, କୌସ୍ତୁଭಂ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। କି ରୂପ, କି ମାଧୁର୍ଯ୍ୟ ପ୍ରଭୁ! ଶିରରେ ମୟୂର ଚନ୍ଦ୍ରିକା, କପାଲେ ଚନ୍ଦନ ଚର୍ଚ୍ଚିତା, ଅଧରରେ ବେଣୀସ୍ୱନ, କର୍ଣ୍ଣରେ କୁଣ୍ଡଳ, ହସ୍ତେ ଧରି ବଂଶୀ, କଟିତଟେ ପୀତ ଯେ ବସନ। ହେ ପ୍ରଭୁ, ହେ ନାରାୟଣ, ହେ ମାଧବ, ହେ ଅନନ୍ତ, ପ୍ରକୃତରେ ତୁମେ ଯଦି ସେହି ନରରୂପୀ ନାରାୟଣ, ତେବେ ହେ ପ୍ରଭୁ, ଆସ ପ୍ରଭୁ, ନକରି ବିଳମ୍ବ, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ। ଜାଣେ ପ୍ରଭୁ, ସତ୍ୟ ତ୍ରେତୟା ଦ୍ୱାପର ଯୁଗକୁ ଅପେକ୍ଷା କରିଅଛି ପାପିଷ୍ଠ କଂସାସୁର। ଦେବକୀର ଗୋଟି ଗୋଟି କରି ଷଡ଼ପୁତ୍ରକୁ ମୁଁ କରିଛି ନିଧନ, ପିତା ଉଗ୍ରସେନକୁ କରିଅଛି ଗାଦିଚ୍ୟୁତ, କେତେ ମୁନି ଋଷିଙ୍କୁ ମୁଁ ଦେଇଛି ଖସଣ। ତେବେ ହେ ପ୍ରଭୁ, ସର୍ବଶ୍ରେଷ୍ଠ ପାପିଷ୍ଠ ବୋଲି କହେ ଏ ଜଗତ। ପ୍ରଭୁ, ନକରି ବିଳମ୍ବ, ଜାଣେ ପ୍ରଭୁ, ଶହ ଶହ ବର୍ଷ ତପସ୍ୟା କରି ଯେଉଁ ଯୋଗୀ ଋଷିମାନେ ପ୍ରାପ୍ତ କରିପାରିନାହାନ୍ତି ତମ ପାଦ ପଦ୍ମ, ସେହି ପାଦ ପଦ୍ମକୁ ଦର୍ଶନ କରୁଅଛି ମହାବୀର କଂସ। ଆଜି ଧନ୍ୟ ହୋଇଛନ୍ତି ମଥୁରାର ନର ନାରୀ, ଧନ୍ୟ ହୋଇଅଛି ମହାବୀର କଂସ। ତେବେ ହେ ପ୍ରଭୁ, ପ୍ରକୃତରେ ତୁମେ ଯଦି ନରରୂପୀ ନାରାୟଣ, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ। ନମସ୍କାର। ଯଦି କିଛି ଭୁଲ ହେଇଥିବା କ୍ଷମା କରିବେ। ଏଇଟା ଥିଲା କଂସର ଲାଷ୍ଟ ଡାୟଲଗ୍ଟା। ତାରପରେ ସେ ଯୁଦ୍ଧ ଲାଗି ଫେର୍ ଥରେ ମା ମାନେ କଟୁବାକ୍ୟ କହିକିରି ବାଧ୍ୟ କର୍ସି, ଆଉ ଯୁଦ୍ଧ କରିକିରି କୃଷ୍ଣ ଭଗବାନଙ୍କର ହାତେ କଂସ ମରିଯାଏସି। ଏଇଟା ହଉଛେ ତାର ବୈରୀ ଭକ୍ତି, ଦଶମ ଭକ୍ତି। ରହିଲି, ନମସ୍କାର।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଆମକୁ ଏତେ ସମୟ ଦେଲେ, ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ବହୁତ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ତ ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ ଲାଗଲା, ଆମର ଫେସବୁକ୍ ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଳେ ତକ ଆପଣମାନଙ୍କନୁ ବିଦାୟ ନେଉଛେଁ। ଜୁହାର, ଜୟ ମା ସମଲେଇ।